ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆଜି ପୁରା ଖରା ମାନେ ପୁରା ଜୋରେ ହେଇଛି, ଦେଖିପାରୁଥିବେ ମୋ ମୁହଁରୁ କେତେ ଜୋରସେ ଖରା ହେଇଛି। ବର୍ତ୍ତମାନ 11ଟା ହେଇଛି, କିନ୍ତୁ ଖରା ପୁରା ମାନେ ଏତେ ଜୋରସେ ହେଲାଣି। ତ ଖରା ଯେହେତୁ ବାହାରେ ପଡୁଛି, ମୁଁ ଏଠି ଟିକେ ବସିଛି, ଭାତ ବସେଇକି ଆସିଛି, ତରକାରୀ ହେରିକା କିଛି ହେଇନି। ଆଉ ଆଜି ବି ସେଇ ଅରୁଆ ରାନ୍ଧିବି, କାରଣ ଏଇ 5 ଦିନ ଯାକ ମୁଁ ପୁରା ଏମିତି ଅରୁଆ ରାନ୍ଧି। ଆଉ ଯେହେତୁ କପଡ଼ା ଆଜି ଧୋଇଥିଲି ତ ଖରା ହେଇଛି, ତ ଗୁନୁ, ନାନୁ ଆଉ ପରି ତା ମାମା ଯାଇଛନ୍ତି ଛାତ ଉପରକୁ ନେଇକି। ସେ ଦି ଜଣ ଯାକ ଖାଲି ମାଡ଼କଜି ହଉଛନ୍ତି, ମାନେ ପରିକି ଦେଖିଲେ ନାନୁ କେଁ କେଁ, ନାନୁକୁ ଦେଖିଲେ ପରି କେଁ କେଁ। ତ ସେଥିପାଇଁ ମୁଁ କହିଲି ତମେ ଛାତ ଉପରକୁ ଯାହାରେ ଖେଳିବ, ଖରା ହଉଛି। ତ ସେ ସବୁ ଛାତକୁ ଯାଇଛନ୍ତି ଖେଳିବେ, କପଡ଼ା କପଡ଼ି ଶୁଖେଇବେ। ତ ସେ ଆସିବା ଭିତରେ ମୁଁ ଯାଉଛି ମୋର ରୋଷେଇବାସ ସବୁ ଷ୍ଟାର୍ଟ କରିଦେବି। ଆଉ ମୁରୁଜ ପକେଇଥିଲି, ଯୋଉ ନାନୁର ଯେମିତି ଡେଲି ମାନେ ନୀତିଦିନିଆ କାମ, ତାକୁ ପୁରା ଫାଷ୍ଟ ଜଗନ୍ନାଥଙ୍କୁ ପୁରା ଏମିତି ଜିଭ ଫିଭ କାଢିକି ପୁରା କାଳୀ ମାତା କରିଦେଲା। ଏବେ ତାକୁ ପୁରା ଆଉ ତାର କଣ କରିଛି ତାର କିଛି ଠିକ ଠିକଣା ନାହିଁ। ତ ଏସବୁ କଥା, ବାକି ଦିନ ଯାକର ଯାହା ଯେମିତି ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିବି। ତ ଯାଉଛି ମୁଁ ଫଟାଫଟ ରୋଷେଇ କରିଦିଏ। କାଲି ଓଉ ଖଟା କରିଥିଲି ଅଛି, ତ ଆଉ ଯାହା କରିଦେବୁ ଏମିତି ସେଇ ଡାଲମା କି କଣ କରିବି, ଡାଲି କି ତରକାରୀ ଫରକାରୀ କଣ କରିବି, ଯାଉଛି କରିକି ପୁଣି ଆଉ ପରେ ଆପଣମାନଙ୍କ ସହ କଥା ହେବି। ତ ନାନୁ ଆଉ ପରୀର ଯୋଉ ଯେମିତି ଝଗଡ଼ା ଯେମିତି ହଅନ୍ତିନି, ଯେମିତି ଟମ୍ ଆଣ୍ଡ ଜେରି ପରିକା ପୁରା ସେଇମିତିଆ ହଉଛନ୍ତି। ତ ଦେଖେଇବି ସେମାନେ କେତେବେଳେ ଝଗଡ଼ା ଲାଗିଲା ବେଳେ। ଏଠି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ନାନୁ ମୋ ମୁରୁଜର କଣ ହାଲତ କରିଛି। ମାନେ 11ଟା ଭିତରେ ଏମିତିଆ ହାଲତ। ଫାଷ୍ଟ ଆସିକି ତାକୁ ଜିଭ ବାହାର କରି କାଳୀ ମାତା କରିଦେଲା, ତାପରେ କଣ କରିଛି ତାର କିଛି ପତା ହିଁ ନାହିଁ। ତ ଏଠି ମୋର ଭାତ ହେଇଯାଇଛି, ଆଉ ଯେମିତି କହିଥିଲି ଓଉ ଖଟା ଅଛି, ତ ଏଠି ଡାଲମା ପାଇଁ କାଟି ଦେଇଛି। ତାପରେ ସକାଳେ ଟିକେ ଭଜା କରିଥିଲୁ, ସିଏ ଅଛି, ଆଉ ଆଳୁ ବି ଏଠି ଇଏ କରିଛି ବଘାରି ବୋଲି। ତ ଏତିକି ଅଛି ଖାଇବା। ତ ଯାଉଛି ଫଟାଫଟ ବନେଇ ଦିଏ। ବନେଇ ଦେଇକି ନାନୁ ଏ ଗୁନୁ ଯାଇଛି ଛାତ ଉପରକୁ, କଣ ଉପରେ ବାଡେଇ ବାଡେଇ କରୁଛି, କେତେ ଜୋରରେ ଢକ୍ ଢକ୍ ହେଇକି ଶୁଭୁଛି, ତାକୁ ନ ଡାକିଲେ ହବନି। କାଲି ଡଙ୍ଗା ଛଡା ହବ, ପାନ ଗୁଆ ହେଇଛି, ଆଉ ସବୁ ଥୁଆ ହେଇ କଣ ଯୋଉ ଗୋଟା ଧାନ ଗୋଟା ମୁଗ ବିରି ଏ ତ ନାହିଁ ଆଉ ନା ଏଇଆକୁ ଧାନ ଫାନ ଏଠୁ କୋଉଠୁ ଇଏ ହବ। କେତେଟା ଡଙ୍ଗା? 6ଟା।
ଡଙ୍ଗା କେତେଟା? ସାତଟା ଆଣିଛି, କେତେଟା ତମେ ଛାଡ଼ିବ?
ପାନ 6ଟା ଭାଙ୍ଗି ଦଉଛି, ରହିଲେ କଣ ହବ? ପାନ ଖାଇବ
ବାବା ଦେଖ,
ଗୋଟିକିଆ ତିନିଟା ଭାଙ୍ଗି ଦେଇଥାନ୍ତି।
ଖାଇବ ରଖିଲେ।
ବାବା ଦେଖ ଆଡେ ଟିକେ କଣ।
ନାନୁ ପାନ ଖାଇବୁ? ଟିକେ ବୁଲଉନ। ନାନୁ ପାନ ଖାଇବୁ?
ନାଇଁ।
ଆ ପାନ ଖାଇବୁ? ଆ ପାନ ଖାଇବୁ? ପାନ କାହାକୁ ମୋଡି ଯାଇଛି? ନାନୁ ତତେ ଏ ଗୁନୁ ତତେ ପାନ ମୋଡି ଯାଇଛି?
ହଁ।
ଏ ମୋଡି ଉଠି
ସେ କୋଉ
ଏଇଟା ଦେଖିବା କୋଉ ପଟେ ମୋଡା ହେଇଯାକ କହିଲୁ, କୋଉ ପଟେ ଚୂନ ଲଗେଇ ହେଇକି, କୋଉ ପଟେ ଇଏ ହେଇ।
ଏପଟେ ଚୂନ ଲଗେଇଆ ହେଇ, ତାପରେ ଏପଟେ ମୋଡା ହେଇ।
ଚୂନ ଫୁନ କିଛି ଲଗେଇବା କଥା।
ହଁ, ସେପଟେ ଚୂନ ଲଗେଇଆ ହେଇ କହିଲା, ଏପଟେ ଲଗେଇଆ ହେଇ ଚୂନ ଏଇଠି। ଏଇ ଥୋଇଦେବା ସବୁ ଗୁଆ ନା ଚୂନ ଫୁନ କିଛି ନାହିଁ, ସେମିତି ଅକା ମା ସେମିତି ଖାଇବେ। ମୋଡି ପାରିବି କି ନାହିଁ ଜଣା ନାହିଁ, ମୋଡେଇ ଯେ କିନ୍ତୁ ଆଉ ମନ ନାହିଁ।
ମୋଡା ହେବ ଖାଲି କଣ ମୋଡି।
ଆଉ ମୁଁ ବି ମୋଡେଇ ଯେ ଆମର ଯୋଉ ସବୁ ଘରେ ଯୋଉ ପାଲ ଯୋଉ ବାହାଘର ଫାହାଘର ହେଲେ, ହଁ ମୋର ଆଉ ମନ ନାହିଁ। ଆଉ ମୁଁ ଗୋଟେ ମୋଡେଇ ଦେଖିବା କାହାର କେତେ ମାର୍କ ରହୁଛି। ଦେଖନ୍ତୁ ସାର୍ ମୋଡ଼ିଲେ ପାନ। ଇଏ ପାନ ଖୋଲି ଝିଅ,
ସେ କଣ ଖୋଲନ୍ତାନି?
ଇଏ ହଉଛି ଆଠେଣିକିଆ ପାନ। 3 ଗୁଣିକିଆ ପାନ ଲବଙ୍ଗ ଯୋଉ ଦେଇକି ଭାଙ୍ଗି ଦେଇଥିଲେ ହେଇଥାନ୍ତା। ଆଁ ତମେ 3ଟା ମୋଡ, ମୁଁ 3ଟା ମୋଡ଼ିବି। ଟମାଟୋ କିଲୋ 100 ଟଙ୍କା,
ହୁଁ।
ସତ ନା କଣ ଯେ?
ସୁଜାଇନା ଗଲା ଏଇଟା ଭଲ ହେଲା, ଏଇଟା ଭଲ ହେଲା, ଏଇଟା ଖୋଲିବନି। ସୁଜାଇନା ଗଲା ଆଉ ଦିଦି ଟମାଟୋ କିଲୋ 100 ଟଙ୍କା ଭାଇ କହୁଛନ୍ତି। ହଁ, ମୁଁ ଯୋଡ଼େ ଭାଙ୍ଗେଇ ଦେଖିବା ମୋର ହଉଛି କି ନାଇଁ। ଧାନ ବୋଧେ ସିଢି ତଳେ ଥବ ବୁଢୀ। ଗୋଟେ ପାନ ଖୋଲି ସାରିଲାଣି ସାରଙ୍କର।
କହିବା କଥା।
ନାନୁ, କଣ କରୁଛୁ? ହାମ କରୁଛୁ? ତୋ ବାବା ନୁହଁ ରେ ପୁଅ, ତୋ ବାବା ହେଲେ କଣ କହିଲୁ? ମୁଁ ତାଙ୍କୁ କାହିଁ କହୁଛି ନଟିଆ ବାପା, କଥାବାର୍ତ୍ତା ଠିକ ନାହିଁ। ହଁ, ମୋର ବି ଏଇଟା ହେଲାନି, ଏଇଟା କିନ୍ତୁ ଭଲ ହେଲା ନୁହଁ।
ହୁଁ।
ତମର ବି ଗୋଟେ ଖରାପ ହେଇଛି। ଦେଖିବା କାହାର କେତେ ରହୁଛି। ପାନ ଖାଇବା ଲୋକ ଫଟ ଫଟ ମୋଡ଼ିଦେବେ, ମୋର ଅବାଗିଆ ହେଲା। ତମେ ଫାଷ୍ଟ। ସେ ଗୁଆର କଣ କରିବା?
ରଖିଦିଅ, ବାପା ଆସିଲେ ଖାଇବା।
ଏଇଥିରେ ଥୋଇ ଦଉଛି ମୁଡ଼ିକି ସେ ପାନ। ତ ଏଠି ଆମର ରୁଟି ହେଇଯାଇଛି, ସକାଳର ଡାଲମା ଅଛି, ଆଉ ଏଠି ଏସବୁ ସେକା ସେକି ହେଇଯାଇଛି, ଭାତ ସାଙ୍ଗେ ଖାଇବେ। ଏ ବୋପା କିଲୋ, ଆଉ ଟିକେ ପରି କହିଦଉଠି ଚପ୍। ହଁ, ହାମ କରିବୁ ପରି କହ ଚପ୍। ଆଡେ ପରି ଠିକ କରିଦଉଠି, ଠିକ କରିଦଉଠି ପରି, ତୁ କହିଦଉଠି ଭାପ ପରି। ଏ ବୋପା, ଛାଡ଼ିକି ଯା। ତୁ ଟିକେ କହିଦଉଠି ପରିକି କହ, ମାମାକୁ ପରିକି କହ।
ଦେଖୁଛି ଖୋଲିଲା।
ଏଟା କାହା ଖାଇବା? ଲୋକ ଗୁରାଙ୍କୁ ଦେଖନ୍ତୁ, ପାଗ ସାଙ୍ଗେ ରୁଟି ଖାଉଛନ୍ତି।
ହୁଁ ହୁଁ
ଅରୁଆ ଖାଇ ଖାଇକା ସବୁ ପାଟି ହେଇଗଲାଣି।
ହୁଁ
ହଁ ଗୁନୁ,
ହୁଁ।
ପରି ଟାଟା କଲୁ, ଟାଟା କରିଦେ।
ସେ ମତେ ଦୁନିଆର ବହୁତ କିଏ
ପରି ବଇଛି ଏମିତି ଥିରେଇକି ନାନା ଭାଇକି ଦେଖି। ଟାଟା କରିଦେ, ଟାଟା କରେ ଦେ, ଟାଟା କରିଦେ।
ଟାଟା କରିଦେ, ଟାଟା କରିଦେଲୁ।
ଟାଟା କରିଦେ, ବାଏ ବାଏ।
ନା କଥା ହେଇଥିଲି। ହୁଁ
ବାଏ ବାଏ କରିଦେଲୁ, ବାଏ ବାଏ କରିଦେ।
ନାଇଁ କିଛି କହ।
ହୁଁ।
ହଁ କହ।
Bye bye.
ଆରେ ଫ୍ଲାଇଂ କିସ୍ କଲୁ।
ମୁଁ ତାଙ୍କ କଥା ହେଇଥିଲି ସେଦିନ ବା।
ଆରେ ଆଖି ମାରିଦେଲୁ।
ଆଖି ମାରିଦେଲୁ।
ଆଉ ଗୋଟେ ଅପା ଡାକିଦେଲୁ, ଅପା ଅପା ଡାକିଦେଲୁ।
ଅପା ଡାକିଦେଲୁ।
ଭାତ ଖାଇବୁ? ଖା।
ଅପା
ତାକୁ କଲ୍ କରିଥିଲି,
ଅପା
ଡାକିଦେଲୁ।
ମୁଁ କହିଲା ଭାଇ, ମୁଁ ଟିକେ ଫୋନ୍ କରି ଇଏ ଫାଲିଂ କରିଛି, କଥା ହେବି କଲ୍ କରିବି କହିଦେଲି କଥା କଲାନି।
ଡାକିଦେଲୁ। ଅପା, ଆଉ ଟିକେ ଜୋରେ। ଏ ଗୁନୁ।
ଅପା ଡାକିଦେଲୁ।
ମୁଁ ତ ଏଠି ଖାଇବାକୁ ହେଇଛି।
ନାଇଁ ନାଇଁ, ନାନୁ କହୁ କହୁ ଗୁନୁ ହେଇଗଲା।
ନା, ମୁଁ କଲ୍ କରିଥିଲି। କହିଲା ସାର୍, ଟିକେ ମୁଁ କରୁଛି, ଫାଲିଂ କରୁଛି, ପଛରେ କଥା ହେବି।
ଏ ନାନୁ, ଟାଟା କରିବୁ ଟି। ହଁ, ମୋ ପୁଅ ସାଙ୍ଗେ ସାଙ୍ଗେ ରେଡି ସେ। ଆରେ ଫ୍ଲାଇଂ କିସ୍ କରିବୁ ଟି। ଏ
ମୁଁ ତା ପଛରେ ଟିକେ କରିବ, ତୋର ତା ସହିତ ଭଲ ସମ୍ପର୍କ ନା।
ସେ ରବର କିଏ ଅଳିଆ ଗଲା? ରବର କିଏ ଅଳିଆ ଗଲା? ମୋ ଗୁନୁର 2 ଦିନ ହେଲା ବିସ୍ତର ଏଇଠି ଲାଗୁଛି, ତା ମନଟା ଭାରି ଦୁଃଖ, ମାମା ପାଖେ ଶୋଉନି ବୋଲି। କାଲି ଅଜାର ତାର ଏଠି ଶୋଇଥିଲା, ଆଜି ବାବାର ତାର। ୟାର କେମିତି ଧୂପକାଠି ଧରିକି ସବୁଆଡେ ଚିଙ୍ଗିଛି। କୋଉଠିକିରେ ଚିଙ୍ଗେଇଛି?
ଆଖି ଏଇଠା ପୁରା ଏଇଠା।
ରାତି ହେଲାଣି 11ଟା। ସକାଳୁ କାଲି ଜଲ୍ଦି ଉଠିବାର ଅଛି ଡଙ୍ଗା ଛାଡିବାକୁ। କଣ ହଉଛି ଦେଖ, ନିଦ ଭାଙ୍ଗୁଛି କି ନ ଭାଙ୍ଗୁଛି।
କଣ ଲେଟ୍ ଛାଡ଼ିଲେ କଣ ଅସୁବିଧା ହବ କି?
ମୁଁ ତ ଛାଡ଼ି ପାରିବିନି, ତମେ ଦି ଜଣ ଯିବ।
ହାଁ,
ଲେଟ୍ ଛାଡ଼ିଲେ।
ମୁଁ ତ ଛାଡ଼ି ପାରିବିନି, ମୋ ପାଇଁ
ହଉ, ସବୁ ବାଏ ବାଏ କରିଦିଅ, ଟାଟା କରିଦିଅ।
ଉଠିଲେ।
କେହି କହୁନାହାନ୍ତି ରେ।
Good night, good night.
ତ ବ୍ଲଗ ଟିକେ ଏଇଠି ରଖୁଛୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। Bye bye, good night.
ମାମା ସେଗୁଡ଼ା ବମ୍ ଫାଟିନି।
ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ନାନୁ, ଟାଟା କରିଦିଏ।
Tata tata.
ଗୁନୁ,
ଏଟା ବମ୍ ଫାଟିନି, ମତେ ଲାଗିଲା ଲାଇଟର ସେ
ଗୁନୁ
ମମ୍।
ବମ୍।
ଲାଇଟ୍ ବନ୍ଦ କଲି।
ନାନୁ ଟାଟା, ନାନୁ ଟଟି ଟଟି ଟାଟା, ବାଏ ବାଏ ନାନୁ, ଗୁଡ ନାଇଟ୍।
ନାଇଁ, ଆମେ ଯା ଯିବା ସେ ଘରକୁ, ଆମେ ସେ ଘରେ ଶୋଇଲ। ଆମେ ତ ସେ ଘରକୁ ଯିବା ନାନୁ।
ଏ ଦେଖ ମୋ ବାବା ଶୋଇବ।
ତାକୁ ସେମିତି ଗଲେ ସେନା କାନ୍ଦିବ, ଆଉ ଯିବନି।
ବାବା ମୋର, ମୁଁ ବାବା ପାଖେ ଦେଖ ଶୋଇଛି, ମୁଁ ବାବା ପାଖେ ଶୋଇଛି। ମୋ ବାବା ଇଏ, ମୋ ବାବା ଇଏ, ମୁଁ ବାବା ପାଖେ ଶୋଇଛି। ତୁ ଯିବୁ ଶୋଇବୁ, ଯା ଯା ସିଆଡେ।
ତୁ ଆ ମୋ ପାଖକୁ। ମାମା କହ, ମୋ ମାମା କହ।
ମୋ। ନାଇଁ।
ହୁଁ।